ଓଡ଼ିଶା, ସତ୍ୟତାର ପରିଚୟ।
ଏ,ଆର,ଏସ,ଏସ ଠିକା କ୍ୟାମ୍ପ ଠାରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ। କନ୍ଧମାଳ ବୌଦ୍ଧ ଜିଲ୍ଲାର 157 ଓ 57 ନମ୍ବର ଜାତୀୟ ରାଜପଥ ଉପରେ କାର୍ଯ୍ୟରତ ଏ,ଆର,ଏସ,ଏସ ପ୍ରମୁଖ ଠିକା କମ୍ପାନୀ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସଞ୍ଜୟ କୁମାର ସାମନ୍ତରାୟଙ୍କ ପରିଚାଳନାରେ ଗେଟାମୁଣ୍ଡା କ୍ୟାମ୍ପଠାରେ ଥିବା କ୍ୟାମ୍ପ ପରିଚାଳକ ରମେଶ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ବିଶ୍ୱ ନିର୍ମାଣକର୍ତ୍ତା ପ୍ରଭୁ ବିଶ୍ୱକର୍ମା ଠାକୁରଙ୍କ ପୂଜା ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସାଇଟ୍ ଇନଚାର୍ଜ ପ୍ରଶାନ୍ତ ସ୍ୱାଇଁ, ରାଜେଶ ପ୍ରଧାନ, ରମେଶ ବଳିୟାର ସିଂ, ଶାନ୍ତନୁ ପ୍ରଧାନ, ସୁଭାଷ ଚନ୍ଦ୍ର ସ୍ୱାଇଁ, ପ୍ରକାଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଡ୍ରାଇଭର, ଜେସିବି ଓ ହିଟାଚି ଅପରେଟର, ସୁପରଭାଇଜର, ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଉତ୍ସବକୁ ଦେଖିବାକୁ ଓ ଠାକୁରଙ୍କୁ ଦର୍ଶନ କରିବାକୁ ଆଖପାଖରୁ ବହୁ ଜନସାଧାରଣ ଆସିଥିଲେ। ପୂଜା ସମାପ୍ତ ପରେ ସମସ୍ତଙ୍କୁ ଭୋଗ ଓ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ସେହିଭଳି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଭୁ ନିର୍ମାଣକର୍ତ୍ତା ବିଶ୍ୱକର୍ମା ଠାକୁରଙ୍କ ପୂଜା ପାଳନ ହୋଇଯାଇଛି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।